Hi everyone, welcome back to our YouTube channel Mr. Sipsujit Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଗାଇଜ୍, ଭଏସ୍ରୁ ତ ଜାଣିପାରୁଥିବେ ସିଚୁଏସନ୍ କେମିତିକା ଆଣ୍ଡ କ'ଣ ହେଇଛି। ମୁଁ କହି ରଖୁଛି ଯେ 3 ଦିନ ହେଲାଣି, ଆଜିକୁ ଲଗେଇକି 3 ଦିନ ହେଲାଣି ପ୍ରବଳ ଜ୍ୱର ଆଣ୍ଡ ଆଜି ଟିକେ ଜଷ୍ଟ ଜ୍ୱର କମିଛି, ତ ଭିଡ଼ିଓ ବନେଇବା ପାଇଁ ବାହାରି ଆସିଲି। ତ ମୁଁ ଥମ୍ବନେଲ୍ ତ ଦେଖି ଜାଣିପାରୁଥିବେ ଥମ୍ବନେଲ୍ କ'ଣ ଅଛି, ବି ସେଫ୍ କରୋନା, ଏମିତି କିଛି ଥମ୍ବନେଲ୍ଟା ଲେଖା ଅଛି। ତ 3 ଦିନ ହେଲାଣି ପ୍ରବଳ ଜ୍ୱର, ତ ମୁଁ ଭାବି ଦେଇଥିଲି କି ମୋତେ କରୋନା ହେଲା, କରୋନା ହେଇଗଲା ବୋଧେ, କାରଣ ଖୋର୍ଦ୍ଧାଟା ସବୁଠୁ ପିକ୍ ହାଇ ଥାଏ ଖୋର୍ଦ୍ଧାରେ। ଆଣ୍ଡ ଗାଇଜ୍, ସରି, ବହୁତ ଜୋରେ ପବନ ଦେଉଛି, ନଏଜ୍ ପ୍ରୋବ୍ଲେମ୍ ହେଉଥିବ, ତ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ତ ଖୋର୍ଦ୍ଧାରେ ସବୁଠୁ ପିକ୍ ହାଇ, ମାନେ କରୋନାର ହଉ କିମ୍ବା ଓମିକ୍ରନ୍ର ହଉ, ସବୁଠୁ ପିକ୍ ହାଇ ଖୋର୍ଦ୍ଧାରେ, ମାନେ ଭୁବନେଶ୍ୱରରେ। ତ ମୁଁ ଭାବିଲି କି ମୋତେ କରୋନା ହେଇଗଲା। ଏମିତି ଟେଷ୍ଟ କରିଥିଲେ ତ ପଜିଟିଭ୍ ନିଶ୍ଚୟ ବାହାରିଥାନ୍ତା। ତ ମୁଁ ଟେଷ୍ଟ ହିଁ କରିନି। ଆଜି ଟିକେ ଜଷ୍ଟ ଜ୍ୱର କମିଛି, ଫିର୍ ବି ଥଣ୍ଡା ବି ଭିତରେ ବହୁତ ସାରା ରହିଛି। ଆଣ୍ଡ ଭିଡ଼ିଓ ବନେଇବାର ରିଜନ୍ ଏଇଟା କି ମୁଁ ରେଗୁଲାର ହେବା ପାଇଁ ଚାହେଁ ୟୁଟ୍ୟୁବରେ, ଫିର୍ ବି କିଛି କୌଣସି ଗୋଟେ ଜାଗାକୁ ବି ତ ମୁଁ ଯାଇପାରିବିନି ଏମିତି ସିଚୁଏସନ୍ ନେଇକି। ଆଣ୍ଡ ଟୋଟାଲି ମୁଁ ମାସ୍କ ୟୁଜ୍ କରେନି। ଆଜି ଦେଖିପାରୁଥିବେ ଦୁଇ ତିନିଟା ମାସ୍କ ୟୁଜ୍ କରୁଛି। ଆଣ୍ଡ ପୁରା ଟୋଟାଲି ଏମିତିକା ଥଣ୍ଡା ଜ୍ୱର କହିବି ହେଉନି। ତ ସେଥିଲାଗି ଜଷ୍ଟ ଗୋଟେ ଆପଣମାନଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜର୍ ବି ୟୁଜ୍ କରନ୍ତୁ। ମୁଁ ବି ଧରିକି ବୁଲୁଛି ଗାଇଜ୍, ଏଇଟା ଗୋଟେ ହ୍ୟାଣ୍ଡ ସାନିଟାଇଜର୍ଟେ। ଆଣ୍ଡ ମେଥୋପ୍ଲସ୍ ବି ଧରିକି ବୁଲୁଛି। ମୁଣ୍ଡ ବି ବହୁତ ଜୋରରେ ବିନ୍ଧୁଛି। 3 ଦିନ ହେଇଗଲାଣି ଜ୍ୱର ଛାଡ଼ୁନି ବି, ଛାଡ଼ୁନଥିଲା, ଆଜି ଜଷ୍ଟ ଛାଡ଼ିଛି, ଟିକେ କମିଛି ଜ୍ୱର। ସେଥିଲାଗି ଟିକେ ଜଷ୍ଟ କହିବା ଲାଗି ଆସିଛି କି ଏମିତି କରୋନା ସିଚୁଏସନ୍ ହେଲାଣି ଏଇ ଖୋର୍ଦ୍ଧାରେ, ପାଖ ଆଖରେ ବି ବହୁତ ସାରା କରୋନା ପଜିଟିଭ୍ ବାହାରିଛନ୍ତି, ମୋ ରୁମ୍ ପାଖ ଆଖରେ ବାହାରିଛନ୍ତି। ତ ଘରୁ ବାହାରିବା ପାଇଁ ବି ଡର ଲାଗୁଛି। ମୁଁ ମାସ୍କ ବିଲକୁଲ ବି ୟୁଜ୍ କରେନି। ଯଦି ୟୁଜ୍ କରେ, ଏଇଠୁ ଏତେ ବଡ଼ ଏଇଠି ଏତିକି ଥିବ, ତ ତା ଉପରକୁ ଜମା ବି ହେଲେ ୟୁଜ୍ କରେନି। ତ ଆଜି ଦୁଇ ଦୁଇଟା ମାସ୍କ ଧରିକି ବୁଲୁଛି, ଏମିତି ସିଚୁଏସନ୍ ମୋର ହେଇଯାଇଛି। ଆଣ୍ଡ ଏଇ ସିଚୁଏସନ୍ରେ ବି ମୁଁ ଯାଇକି କେଉଁଠି ଭ୍ଲଗ୍ସ ବନେଇବା ଇମ୍ପସିବୁଲ୍, କାରଣ ବହୁତ ସାରା ଜାଗା ଅଛି, ପିକନିକ୍ ପ୍ଲେସ୍ ହଉ, ହିଷ୍ଟୋରିକାଲ୍ ପ୍ଲେସ୍ ହଉ, ସବୁ ବହୁତ ସାରା ଜାଗା ଅଛି, କିନ୍ତୁ ଯାଇକି ବନେଇ ବି ହେବନି, କାରଣ ଗୋଡ଼ ହାତ ବି ବହୁତ ଜୋରେ ବିନ୍ଧା ହେଉଛି। ମାନେ କରୋନାର ସିମ୍ପଟମ୍ସ ଯାହା, ସେସବୁ ସିମ୍ପଟମ୍ସ ବି ମୋ ଦେହରେ ଅଛି। ଆଉ ଟେଷ୍ଟ କଲେ ତ ସିଓର ପଜିଟିଭ୍ ହିଁ ବାହାରିବ। ତ ମୁଁ ଟେଷ୍ଟ କରିବାକୁ ବି ଯାଉନି, କାରଣ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବେ, ଦୁନିଆ ପ୍ରକାର ମାନେ ବାହାରିବ। ତ ମୁଁ ଜମା ବି ହେଲେ ଯାଉନି ଟେଷ୍ଟ କରିବା ଲାଗି। ତ ଭାଇଙ୍କୁ କହିଲି, ଭାଇ ବି ମୋତେ ବହୁତ ସାରା ମେଡ଼ିସିନ ରେକମେଣ୍ଡ କଲେ। ଆଣ୍ଡ ଏଇଠି ଜଣେ ଫ୍ୟାମିଲି ଡକ୍ଟର ଜଣେ ଅଛନ୍ତି, ସ୍ୱାଇଁ ସାର୍, ଡକ୍ଟର ସ୍ୱାଇଁ, ତ ସେ ବି ଔଷଧ ଲେଖିଦେଲେ, କହିଲେ କିଛି ନାହିଁ, ତୁ ଘରେ ରେଷ୍ଟ ନେ, ଟୋଟାଲି କିଛି ଡ୍ୟୁଟି ଫ୍ୟୁଟି କରିବା ଲାଗି ଯାଆନି, ଆଉ ଏଇ ମେଡ଼ିସିନ କଣ୍ଟିନ୍ୟୁ କର, 3 ଦିନରେ ଭଲ ହେଇଯିବ। ତ ଆଜି ହିଁ 3 ଦିନ, ଆଜି ଟିକେ ଭଲ ଲାଗୁଛି ମୋତେ। ଆଣ୍ଡ ଆପଣମାନଙ୍କୁ ବି ସେଇଟା କହିବାକୁ ଚାହୁଁଛି, ଭିଡ଼ିଓଟା ବେଶୀ ଲମ୍ବା ବି ହେବନି, ତ ଆପଣମାନଙ୍କୁ ସେଇଆ କହିବାକୁ ବି ଚାହୁଁଛି, ଟିକେ ଗହଳିରୁ ଦୂର ନିଜକୁ ଦୂରେଇ ରଖନ୍ତୁ ଆଣ୍ଡ ସାନିଟାଇଜର୍ ୟୁଜ୍ କରନ୍ତୁ, ମାସ୍କ ବି ୟୁଜ୍ କରନ୍ତୁ, ନିଜକୁ ସେଫ୍ ରଖନ୍ତୁ। କରୋନାକୁ ଜମା ବି ହେଲେ ହାଲକା ଭାବରେ ନିଅନ୍ତୁନି, କାରଣ ମୁଁ 3 ଦିନ ହେଲା ଯେ ଟାଇପ୍ର କଷ୍ଟ ଭୋଗୁଛି, ସେଇଟା ଆପଣମାନେ ବି କେବେ ହେଲେ ନ ଭୋଗନ୍ତୁ। ଆଣ୍ଡ ପାଗଟା ବି ବହୁତ ଖରାପ ଥିଲା, ସିଚୁଏସନ୍ 3 ଦିନ ହେଲା ବହୁତ ହି ଖରାପ ଥିଲା। ଆଜି ମୋର ଜ୍ୱର ଟିକେ ଜଷ୍ଟ କମିଲା, ଆମ କ୍ୟାମେରା ପର୍ସନ୍ ବଣ୍ଟି ଭାଇଙ୍କୁ ବି ଜ୍ୱର ହେଇଯାଇଛି। ବଣ୍ଟି ଭାଇ ରୁମ୍ରେ ଶୋଇଛନ୍ତି। ତ ଗାଇସ୍, ଆଜିର ଭିଡ଼ିଓଟା ବେଶୀ କିଛି ନାହିଁ, ବାସ୍ ଏତିକି ହିଁ କହିବାର ଥିଲା। ଆଣ୍ଡ ଆହୁରି ଗୋଟେ କଥା ଗାଇସ୍, ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଗୋଟେ ଗୋଟେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଯେହେତୁ ନୂଆ ନୂଆ ଚ୍ୟାନେଲ୍, ମୋ ପାଇଁ ବି ସେତିକି ଢେର। Thank you so much. And ଏଇପଟେ ତ ଖୋର୍ଦ୍ଧାରେ ଗାଇଜ୍ ବହୁତ ସାରା କୋଭିଡ଼ ପଜିଟିଭ୍ କେସେସ୍ ବି ଆସୁଛି, ଏତେ ଆସୁଛି ଯେ ଆପଣ ବିଲିଭ୍ ବି କରିପାରିବେନି। ପର୍ ଡେ 1500, 2000 ଏ ଟାଇପ୍ର ବି ପଜିଟିଭ୍ କେସେସ୍ ଆସୁଛି। ତ ନିଜକୁ ମୁଁ ବି ସେଫ୍ ରଖିବା ପାଇଁ ଚେଷ୍ଟା କରିବି, ଆପଣମାନେ ବି ନିଜକୁ ସେଫ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଗାଇଜ୍। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଦେଖିବା ନେକ୍ସଟ ବ୍ଲଗ୍ରେ କେଉଁ ଜାଗାରେ ଯାଇକି ଗୋଟେ ଭଲ, ମାନେ ଭଲ ପିକନିକ୍ ପ୍ଲେସ୍ ହଉ କିମ୍ବା ଗୋଟେ ମନ୍ଦିର, ମସଜିଦ୍ କି କିଛି ବି ଗୋଟେ ହଉ, ଭଲ ଜାଗାକୁ ନେଇକି ଯିବି ଆପଣମାନଙ୍କୁ। ତ ଆଜି ପାଇଁ ଏତିକି, let's bye guys.